କେନାଲ ମଧ୍ୟରୁ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର, ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡିର ଭେଡ଼ା ସାଲେପୁର ଗ୍ରାମର ମଝିପାଟ କେନାଲ ମଧ୍ୟରୁ ଗୁରୁବାର ଜଣେ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାମ ଅନ୍ନପୂର୍ଣ୍ଣା ମହାପାତ୍ର ବୋଲି ଜଣାପଡ଼ିଛି। ତାଙ୍କର ବୟସ ପାଖାପାଖି 45ରୁ 50 ବୋଲି ସୂଚନା ମିଳିଛି। ତେବେ ଶୌଚ ପାଇଁ ଆସିଥିବା ବେଳେ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ନେଇ ଅନ୍ନପୂର୍ଣ୍ଣାଙ୍କ ପିତା ଭରତ ପ୍ରସାଦ ଜେନା ଅଭିଯୋଗ କରିଛନ୍ତି। ସେ ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ନିଜ ବାସଗୃହ ପଛପଟ ବିଲକୁ ଯାଇଥିଲେ। ଏହି ସମୟରେ ଗାଁରେ ବିବାହ ଭୋଜି ସହ ସରସ୍ୱତୀ ଠାକୁର ଭସାଣି ଉତ୍ସବ ହେଉଥିଲା। ଭସାଣି ଯାତ୍ରାରେ ମାଇକ୍ ବାଜୁଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଲକୁ ଟେକି ନେଇ ଗଣଦୁଷ୍କର୍ମ କରିବା ସହ ପାଟ ମଝିରେ ଥିବା କେନାଲ ପଙ୍କରେ ମୁହଁକୁ ମାଡ଼ି ଅତି ନୃଶଂସ ଭାବେ ହତ୍ୟା କରିଥିବା ସନ୍ଦେହ ପ୍ରକାଶ ପାଇଛି। ଏନେଇ ମୃତ ଅନ୍ନପୂର୍ଣ୍ଣାଙ୍କ ପିତା ଭରତ ପ୍ରସାଦ ଜେନା ଗଣମାଧ୍ୟମରେ ଅଭିଯୋଗ କରି କହିଛନ୍ତି କି ତାଙ୍କ ବିଧବା ଝିଅକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟା ସମୟରୁ ଅନ୍ନପୂର୍ଣ୍ଣା ରହୁଥିବା ଘରେ ତାଲା ପଡ଼ିଥିବା ବେଳେ ସନ୍ଧ୍ୟା 7:30 ବେଳୁ ତାଙ୍କୁ ଦେଖିବାକୁ ମିଳିନଥିଲା। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ଗତ 3 ବର୍ଷ ହେବ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କର ଏକମାତ୍ର ପୁଅ ବଧୂ ବାଙ୍ଗାଲୋରରେ ଚାକିରି କରି ସେଠାରେ ରହୁଥିବାର ଅନ୍ନପୂର୍ଣ୍ଣା ଏକାକୀ ତାଙ୍କ ନୂତନ ଅର୍ଦ୍ଧନିର୍ମିତ ଗୃହରେ ରହିଆସୁଥିଲେ। ରାତିରେ ତାଙ୍କ ପୁତୁରା ତାଙ୍କ ସହ ରହୁଥିଲେ। କିନ୍ତୁ ଗତକାଲି ସରସ୍ୱତୀ ପୂଜା ଭସାଣି ହେଉଥିବାରୁ ପୁତୁରା ସନ୍ଧ୍ୟାବେଳେ ତାଙ୍କ ଘରକୁ ଆସି ଘର ତାଲା ପଡ଼ିଥିବାରୁ ଫେରି ଯାଇଥିବା କହିଛନ୍ତି ପୁତୁରା। ଆଜି ସକାଳୁ ଗ୍ରାମରେ କେହି ସ୍ୱଚ୍ଛ ପାଇଁ କେନାଲକୁ ଯାଇଥିବା ବେଳେ ଅନ୍ନପୂର୍ଣ୍ଣା ମରି ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ସେଠାରେ ଯାଇ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ପୋଲିସ ବିଜ୍ଞାନୀ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।